ମେସେଜରେ ଖେଳ, ମହିଳାଙ୍କୁ ଜିମ୍ ବଡି ଦେଖାଇ ଖେଳ
ତ ସାଙ୍ଗମାନେ, ଗାଣ୍ଡି ମାରି ନେଇଗଲେ ଇନଷ୍ଟାଗ୍ରାମ ପ୍ରେମିକ।
କରୁଥିଲେ ତନ୍ମୟ। ବାଇଆ କଲା ଇନଷ୍ଟାଗ୍ରାମ ପ୍ରେମ, ରିଲ୍ସ କରି ଫେରାର ହେଲେ ବିବାହିତ ମହିଳା। ଦୁଇଟି ନିରୀହ ଛୁଆଙ୍କୁ ଛାଡି ରସିକିଆ ପ୍ରେମିକ ସହ ରାସ ରଚୁଥିଲେ ରସବତୀ ରାଧିକା।
ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୋକା ରୋଷ୍ଟର ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ଭାଇରାଲ ହେଉଛି ଭିଡ଼ିଓ, ଜିମ୍ ବଡ଼ି ଦେଖି ନେଇଗଲା ରାଧିକାକୁ ଇନଷ୍ଟାଗ୍ରାମ ପ୍ରେମ। ଚାଲନ୍ତୁ ଦେଖିବା ଟୋଟାଲ ଧମାକାଦାର ଭିଡ଼ିଓ, ଭାଇରାଲ ଭିଡ଼ିଓ। ରାଧିକାକୁ ନେଇଯାଇଛନ୍ତି ଇନଷ୍ଟାଗ୍ରାମ ପ୍ରେମ କୃଷ୍ଣ। ଚାଲନ୍ତୁ ଦେଖିବା, ଟୋଟାଲ ଫୁଲ୍ ୱାଚ୍ କରିବା ଭିଡ଼ିଓଟି। ଆଉ କ'ଣ ହେଇଛି କ'ଣ ନାହିଁ, ଲାଷ୍ଟକୁ ମୁଁ ବି କହିବି, ରୋଷ୍ଟ ମାରିବି, ଆପଣମାନେ ଦେଖିବେ।
ବୋଧହୁଏ ସ୍ୱାମୀର କାର୍ଯ୍ୟ ବ୍ୟସ୍ତତା ଭିତରେ ମେଣ୍ଟିଲାନି ସୁନ୍ଦରୀ ସ୍ତ୍ରୀର ରୋମାନ୍ସ ଭୋକ। ଧନ ଓ ମାଂସଲୋଭୀ ରସିକିଆ ଦୁଶ୍ଚରିତ୍ର ବିବାହିତ ପୁରୁଷ ଭାଙ୍ଗିଦେଲା ସୁନାର ସଂସାର। କାନ୍ଦୁଛନ୍ତି ଦୁଇ ପିଲା, ମୁଣ୍ଡ ପିଟୁଛି ସ୍ୱାମୀ, ହେଲେ ଇନଷ୍ଟାରେ ନାଚ କରୁଛି ମଡର୍ଣ୍ଣ ଯୁଗର ସଡନ ସ୍ତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ। ଥରେ ନଜର ପକାନ୍ତୁ ଏହି ଇନଷ୍ଟା ରିଲ୍ସ ଉପରେ।
ଏଇ ଦୁନିଆକୁ କରିଦେଇ ସାତ ପର।
ମୁଁ ହେଲି ତୋର, ତୁ ହେଲୁ ମୋର।
ଗାଣ୍ଡି ମାରି ଚାଲି ଗଲୁ ତୋହି ତ ତୋର ଜିମି ବାଲା ସାଥିରେ, ଗାଣ୍ଡି ମାରି ଦେଲୁ ମତେ ତୋର।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ କଳି ଯୁଗର ଉର୍ବଶୀ କେମିତି ମନୋରଞ୍ଜନକାରିଣୀ ସାଜିଛନ୍ତି। ବାସୁଦେବପୁରର ଏ ଆନିନ୍ଦ୍ୟ ସୁନ୍ଦରୀଙ୍କ ମହୁ ବର୍ଷା ଏଇଠି ସରିନି। ରାତାରାତି ଜିଲ୍ଲା ପାର ହୋଇ ପହଞ୍ଚିଲେ ଜଗତସିଂହପୁର ପ୍ରେମିକ ତନ୍ମୟ ପଣ୍ଡାଙ୍କ ପାଖରେ। ପୂର୍ବତନ ସ୍ୱାମୀଙ୍କ ପାଇଁ ଛାଡ଼ି ଦେଇଗଲେ ଏକ ଭିଡିଓ ମେସେଜ ଉପହାର।
ଚାହୁଁନି, ମୋ ଘର ଲୋକଙ୍କୁ ମୁହଁ ଦେଖିବା ପାଇଁ ଚାହୁଁନି। ଦିଦି, ୟା ଦେହରେ ଦିଦି, ତମେ ଆଜିଠୁ ମୁଁ ତୁମକୁ କେବେ ବି ମରିଗଲେ ବି କେବେ ବି କଲ୍ କରିବିନି କି ତୁମେ ମୋତେ କଲ୍ କେବେ ବି କରିବନି। ମୁଁ ଜାଣିଛି ମୁଁ ଆସିଲା ପରେ ତୁମ ଉପରେ ପ୍ରେସର୍ ହେଉଥିବ। ହେଲା, ମୋ ଘର ଲୋକଙ୍କୁ ଏ ଭିଡ଼ିଓଟା ଦେଇଦେବ, କାରଣ ତୁମେ ୟା ଭିତରେ କିଛି ବି ଦାୟୀ ନୁହଁ। ମୁଁ ଜାଣିଛି ତୁମେ ଜମା ବି ଦାୟୀ ନୁହଁ, କାରଣ ମୁଁ ନିଜ ଇଚ୍ଛାରେ ଆଇଛି। ତୁମକୁ ବି ମୁଁ କହିନାହିଁ, ଖାଲି ମେସେଜଟା ଫଟୋ ଛାଡ଼ି ଦେଇଥିଲି ଇଏର, କାରଣ ତୁମ ଉପରକୁ ଆସିବ ବୋଲି। ମୁଁ ଜାଣିଛି ତୁମେ ୟା ଦେହରେ ଟୋଟାଲି ଦାୟୀ ନୁହଁ।
ଦିଦି, ତମ ସ୍ୱାମୀ ପ୍ରତି ଯଦି ଏତେ ଭଲ ପାଇବା ଥିଲା, ସ୍ୱାମୀକି ଛାଡ଼ି ଜିମ୍ ବାଲା ହାତରେ କ'ଣ ପାଇଁ ଯାଇଥିଲ? କାହିଁ ଯାଇଛ କହୁନ? ପ୍ରେମ କୋଉଠି ଥିଲା?
ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱାମୀ ସଂସାରକୁ ଭସାଇ ଦେଇ 42 ବର୍ଷୀୟ ନିର୍ଲଜ ବିବାହିତ ପ୍ରେମିକ ପାଖକୁ ଯିବା ବେଳର ଦୃଶ୍ୟ। ତେବେ ଏ ଗନ୍ଧର୍ବ ସୁନ୍ଦରୀ ରାତ୍ରି ମୋହିନୀଙ୍କ ଚର୍ଚ୍ଚିତ ଘଟଣାକୁ ନେଇ ପୂର୍ବତନ ସ୍ୱାମୀ ସରୋଜ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆକ୍ଚୁଆଲି ଏପ୍ରିଲ ମାସ 10 ତାରିଖ ଦିନ ମୋ ସ୍ତ୍ରୀକୁ ଅପହରଣ କରାଯାଇଥିଲା। ସେ ବାବଦରେ ଥାନାରେ ଗୋଟେ କେସ୍ ଦିଆଯାଇଥିଲା, ଅପହରଣ କେସ୍। ବାସୁଦେବପୁର ପୋଲିସ ଯାଇକି ତାଙ୍କୁ, ମୋ ସ୍ତ୍ରୀଙ୍କୁ ଜଗତସିଂହପୁରରେ ଧନୀପୁରରୁ ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣିକି କୋର୍ଟରେ ହାଜିର କରିଥିଲେ। ବାସୁଦେବପୁର କୋର୍ଟରେ ହାଜିର କରାଇଥିଲେ, ଥାନାରେ ମଧ୍ୟ ହାଜିର କରିଥିଲେ। 161 plus 164 record ମଧ୍ୟ ଦର୍ଜ କରାଯାଇଛି ଥାନାରେ। ଏବଂ ତାପରେ ୟାର ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସେ ଏଠୁ ତ ଗଲେ, ତାପରେ 30 ତାରିଖ ଦିନ ସେମାନେ ମନ୍ଦିର ବାହାର ହେଇছে। ଏପ୍ରିଲ ମାସ 30 ତାରିଖ ଦିନ ତନ୍ମୟ ପଣ୍ଡା ବୋଲି ଗୋଟେ ପିଲା, ଯାହା ଘର ଗୋପାଳ ସାଗର, ତାଙ୍କ ବାପାଙ୍କ ନାଁ ନିରଞ୍ଜନ ପଣ୍ଡା, ତାଙ୍କ ସହିତ ସେ ବିବାହଘର ହେଇଛି ତାଙ୍କର। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ କେମିତି ବିବାହ ହେଲେ, କାରଣ ମୁଁ ଏଠି ଡିଭୋର୍ସ ଦେଇନାହିଁ ଏବଂ ଯାହାକୁ ସେ ବାହା ହେଲା ତନ୍ମୟ ପଣ୍ଡା, ସିଏ ମଧ୍ୟ ଗୋଟେ ସାଂସାରିକ ପିଲା, ତାହାର ମଧ୍ୟ ସ୍ତ୍ରୀ ଅଛି।
ତେବେ ଏ ଗନ୍ଧର୍ବ ସୁନ୍ଦରୀ ରାତ୍ରି ମୋହିନୀଙ୍କ ଚର୍ଚ୍ଚିତ ଘଟଣାକୁ ନେଇ ପୂର୍ବତନ ସ୍ୱାମୀ ସରୋଜ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆକ୍ଚୁଆଲି ଏପ୍ରିଲ ମାସ 10 ତାରିଖ ଦିନ ମୋ ସ୍ତ୍ରୀକୁ ଅପହରଣ କରାଯାଇଥିଲା। ସେ ବାବଦରେ ଥାନାରେ ଗୋଟେ କେସ୍ ଦିଆଯାଇଥିଲା, ଅପହରଣ କେସ୍। ବାସୁଦେବପୁର ପୋଲିସ ଯାଇକି ତାଙ୍କୁ, ମୋ ସ୍ତ୍ରୀଙ୍କୁ ଜଗତସିଂହପୁରରେ ଧନୀପୁରରୁ ତାକୁ ଉଦ୍ଧାର କରିଥିଲେ ଏବଂ ତାକୁ ଆଣିକି କୋର୍ଟରେ ହାଜିର କରିଥିଲେ। ବାସୁଦେବପୁର କୋର୍ଟରେ ହାଜିର କରାଇଥିଲେ, ଥାନାରେ ମଧ୍ୟ ହାଜିର କରିଥିଲେ। 161 plus 164 record ମଧ୍ୟ ଦର୍ଜ କରାଯାଇଛି ଥାନାରେ। ଏବଂ ତାପରେ ୟାର ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସେ ଏଠୁ ତ ଗଲେ, ତାପରେ 30 ତାରିଖ ଦିନ ସେମାନେ ମନ୍ଦିର ବାହାର ହେଇଛେ। ଏପ୍ରିଲ ମାସ 30 ତାରିଖ ଦିନ ତନ୍ମୟ ପଣ୍ଡା ବୋଲି ଗୋଟେ ପିଲା, ଯାହା ଘର ଗୋପାଳ ସାଗର, ତାଙ୍କ ବାପାଙ୍କ ନାଁ ନିରଞ୍ଜନ ପଣ୍ଡା, ତାଙ୍କ ସହିତ ସିଏ ବିବାହଘର ହେଇଛି ତାଙ୍କର। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେ କେମିତି ବିବାହ ହେଲେ, କାରଣ ମୁଁ ଏଠି ଡିଭୋର୍ସ ଦେଇନାହିଁ ଏବଂ ଯାହାକୁ ସେ ବାହା ହେଲା ତନ୍ମୟ ପଣ୍ଡା, ସିଏ ମଧ୍ୟ ଗୋଟେ ସାଂସାରିକ ପିଲା, ତାହାର ମଧ୍ୟ ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି। ସେ ଜାଣିକି କେମିତି ବାହା ହେଲା, ସେଇଟା ଗୋଟେ ପ୍ରଶ୍ନର କଥା। ଏବଂ ମୋ ସ୍ତ୍ରୀ ଜାଣେ ସିଏ ବହୁତ ପିଲାଙ୍କୁ ଏଇଭଳିଆ ଧୋକା ଦେଇଛି ଏବଂ ମିଛରେ କହିଛି ମୁଁ ଅବିବାହିତ କହିକି ପିଲାମାନଙ୍କୁ ଫସେଇ, ଟୋକାମାନଙ୍କୁ ଫସେଇକି ଏଭଳିଆ ଧନ୍ଦା କରେ ସିଏ। ଆଉ ଯଦିଓ ସେ କଥା, କିନ୍ତୁ ତୁମେ ତ ଜାଣିଥିଲ ନା, ଜାଣି ଶୁଣିକି କେମିତି ବାହା ହେଲ?
ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଏ ବହୁ ନାରୀ ସମ୍ପର୍କିତ ପ୍ରେମିକ ପ୍ରବର ତନ୍ମୟ ପଣ୍ଡାଙ୍କ ଉପରେ ଥରେ ନଜର ପକାନ୍ତୁ। ବାବୁ ଜଣକ ନିଜର ସୁଢଳ ଓ ଆକର୍ଷିତ ବଡି ଦେଖାଇ ରିଲ୍ସ ରଙ୍ଗବତୀମାନଙ୍କୁ ଆଲବମ୍ କୁଇନ୍ ଓ ସିନେମାର ହିରୋଇନ୍ କରାଇଦେବାର ଲାଳସା ଦେଇ ଫସେଇ ଦିଅନ୍ତି ବୋଲି ଅନେକ ଅଭିଯୋଗ ହୁଏ। ଏ ନାରୀ ଲୋଭୀ ମଣିଷଟି ନିଜ ପ୍ରେମ ଜାଲରେ ଫସାଇ ଅନେକ ପରିବାରକୁ ନଷ୍ଟ କରିଛି ବୋଲି ଶୁଣିବାକୁ ମିଳୁଛି। ଆଉ ଏବେ ଠିକ୍ ସେମିତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ସରୋଜ ନାୟକଙ୍କ ପତ୍ନୀ ସୁକାନ୍ତି ଗାୟତ୍ରୀ ବା ବର୍ତ୍ତମାନର ଇତିଶ୍ରୀଙ୍କୁ ଫସାଇ ରିଲ୍ସ କୁଇନ୍ରୁ ସିନେମା ହିରୋଇନ୍ କରାଇ ଦେବାକୁ ପ୍ରତିଶ୍ରୁତି ଦେଇ ମନୋଜ ନାୟକଙ୍କ ପରିବାରରେ ନିଆଁ ଲଗାଇଦେଲେ। ଆଉ ସ୍ଥିତି ଏଭଳି ହେଲା ଯେ ପରକ୍ରିୟା ପ୍ରୀତିରେ ଆତ୍ମବିଭରିତ ହୋଇ ସମ୍ପୃକ୍ତ ମହିଳା ଜଣକ 12 ବର୍ଷର ଝିଅ ଓ 10 ବର୍ଷର ପୁଅ, ସ୍ୱାମୀ ଏବଂ ଶ୍ୱଶୁର ଶାଶୁଙ୍କୁ ଛାଡ଼ି ପ୍ରେମ ବ୍ୟବସାୟୀ ନାରୀ ଅଳଙ୍କାର ଲୁଣ୍ଠନକାରୀ ପାଖକୁ ଯିବା ପାଇଁ ବାଉଳାଇ ହେଲେ। ଆଉ ଶେଷରେ ସ୍ୱାମୀ ମୁହଁରେ ଚୂନ କାଳି ବୋଳି ଦେଇ ସ୍ୱାମୀ ସରୋଜ ଘରେ ନଥିଲା ବେଳେ ଏକ ଭିଡିଓ ମେସେଜ ଦେଇ ଚମ୍ପଟ ମାରିଲେ ଆମୋଦ ପିପାସୀ ଲଜ୍ଜାହୀନ ନାରୀ ଅପବିତ୍ର ଗାୟତ୍ରୀ। ପରବର୍ତ୍ତୀ ସମୟରେ ଗୁଗୁଲ ଚର୍ଚ୍ଚିତ ପ୍ରେମୀ ଯୁଗଳ ଜଗତସିଂହପୁର କୋର୍ଟରେ ଉଭୟ ବିବାହ କରି ମନ୍ଦିରରେ ରିଲ୍ସ ପାଇଁ ଏକ ପ୍ରହସନ ଭିତ୍ତିକ ବିବାହ କରିଥିଲେ। ନିଜକୁ ଅବିବାହିତ ବୋଲି ଦର୍ଶାଇ ବିବାହ କରିଥିଲେ, କିନ୍ତୁ ବାସ୍ତବରେ ଦୁହେଁ ବିବାହିତ ଏବଂ ସେମାନଙ୍କର ପିଲା ଛୁଆ ପରିବାର ମଧ୍ୟ ରହିଛି। ତେବେ ମାନ୍ୟବର କୋର୍ଟଙ୍କୁ ଅନ୍ଧାରରେ ରଖି ସଭ୍ୟ ସମାଜର ଚରିତ୍ର ସଂହାର କରିଥିବା ପ୍ରେମୀ ଯୁଗଳଙ୍କୁ ତୀବ୍ର ନିନ୍ଦା କରିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଗଲାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ ବେଦୀରେ ବସିକି ବାହା ହେଲା ବେଳେ କି ଖୁସି, ୱା ଦିଦି ୱା। ଏଇନା ଛାଡ଼ି ଚାଲିଗଲ କ'ଣ ପାଇଁ? ଦୁଇଟା ଛୁଆ କ'ଣ କରିବେ? ତମେ ତ ଏନ୍ଜୟ କରିବ, ସିଏ କ'ଣ କରିବେ? ଆଉ ଲାଇଫ୍ ବର୍ବାଦ। ଭାଇମାନେ, ଦେଖିପାରୁଥିବେ ଭାଇରାଲ ଭିଡ଼ିଓଟି, ଆଉ ଆପଣମାନଙ୍କୁ କେତେ ଦୁଃଖ ଲାଗୁଥିବ ଯେ ଦୁଇଟା ଛୁଆଙ୍କ ପ୍ରତି, ସେଇଟା ମୁଁ କହିପାରୁନି। ଆଉ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏଭଳିଆ ନାରୀଙ୍କୁ ସଚେତନତା ରୁହନ୍ତୁ। ଏଭଳିଆ ନାରୀ ଯଦି ଘରେ କି ଗୋଟେ ଗୋଟେ ଥିବେ, ଖଣ୍ଡ ଧ୍ୱଂସ କରିଦେବେ ଭାଇ।